ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନାରୀମାନଙ୍କୁ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ମାନାଯାଇଥାଏ। ଗୋଟିଏ ଘର ପାଇଁ ନାରୀ ସାଜିଥାଏ ମା ଲକ୍ଷ୍ମୀ। ଯଦି ନାରୀର ଲକ୍ଷଣ ସଂସ୍କାରୀ ଏବଂ ଭଲ ହୋଇଥାଏ, ତେବେ ତାଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ରହିଥାଏ, ଯାହାଦ୍ୱାରା ଘର ସୁଖ ଶାନ୍ତିର ଭରିଯାଏ। କିନ୍ତୁ ସମସ୍ତ ନାରୀଙ୍କ ଭିତରେ ମାତା ଲକ୍ଷ୍ମୀଙ୍କ ବାସ ନଥାଏ। ତେଣୁ ଆଜି ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛୁ ସେହି ନାରୀଙ୍କ ସମ୍ପର୍କରେ, ଯେଉଁ ନାରୀ ଶରୀରରେ ମାତା ଲକ୍ଷ୍ମୀ ରହିଥାନ୍ତି ଏବଂ କେଉଁ ପୁରୁଷକୁ ମାତା ଘୃଣା କରନ୍ତି। ନାରୀମାନଙ୍କ ମଧ୍ୟରେ ଚାରୋଟି ଜାତି ରହିଛି। ସେହି ଚାରୋଟି ଜାତି ହେଉଛି ହସ୍ତିନୀ, ଚିତ୍ରିଣୀ, ଶଙ୍ଖିନୀ ଓ ପଦ୍ମିନୀ। ପଦ୍ମିନୀ ଜାତୀୟ ନାରୀମାନଙ୍କ ପାଖରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ଯେଉଁ ନାରୀ ସବୁବେଳେ ପରିଷ୍କାର ବସ୍ତ୍ର ପରିଧାନ କରିବା ସହ ନିଜକୁ ସୁବେଶରେ ସର୍ବଦା ସଜାଇ ରଖିଥାନ୍ତି, ସେହି ନାରୀମାନଙ୍କ ପାଖରେ ମାତା ଲକ୍ଷ୍ମୀ ପ୍ରିୟ ଭାବରେ ପାଖରେ ରହିଥାନ୍ତି। ନିଜ ପାଖରେ ଥିବା ଗହଣା ଅଳଙ୍କାର ପିନ୍ଧିଥିବା ନାରୀ ମାତା ଲକ୍ଷ୍ମୀଙ୍କ ପାଇଁ ପ୍ରିୟ ପାତ୍ରୀ ହୋଇଥାନ୍ତି। ଅନ୍ୟ କୌଣସି ନାରୀର ବେକର ହାର ମାଗି ଆଣି ପିନ୍ଧୁଥିବା ମହିଳାଙ୍କୁ ମାତା ଲକ୍ଷ୍ମୀ ପସନ୍ଦ କରିନଥାନ୍ତି। କେବେ ମଧ୍ୟ ଆଳସ୍ୟ ନ ହୋଇ ଯେଉଁ ନାରୀ ସଦାସର୍ବଦା ଚଳଚଞ୍ଚଳ ରହୁଥିବ, ସେହି ନାରୀଙ୍କୁ ମାତା ଲକ୍ଷ୍ମୀ ଭଲ ପାଇଥାନ୍ତି। ଶୁକ୍ରବାର ଦିନ ଯେଉଁ ନାରୀ ନିଜ ଶରୀରରେ ବା କେଶରେ ତେଲ ଲଗାଇ ନଥାନ୍ତି ଏବଂ ରବିବାର ଦିନ ଯେଉଁମାନେ ଆମିଷ ସେବନ କରନ୍ତି ନାହିଁ, ସେମାନଙ୍କୁ ମା ଲକ୍ଷ୍ମୀ ଭଲ ପାଇଥାନ୍ତି। ପରନାରୀ ଉପରେ ଯେଉଁ ପୁରୁଷ ଖରାପ ନଜର ପକାଇଥାଏ, ସେଭଳି ପୁରୁଷକୁ ମାତା ଲକ୍ଷ୍ମୀ ଘୃଣା କରିଥାନ୍ତି। ସେଭଳି ପୁରୁଷଙ୍କ ପାଖରେ ବା ଘରେ ମା କେବେ ରହିନଥାନ୍ତି। ସୂର୍ଯ୍ୟ ଉଦୟ ପରେ ବା ସନ୍ଧ୍ୟା ସମୟରେ ଯଦି କେହି ନାରୀ ଶୋଇ ରହନ୍ତି, ତେବେ ମାତା ଲକ୍ଷ୍ମୀ ତାଙ୍କୁ ଭଲ ପାଇନଥାନ୍ତି। ବିନା ବସ୍ତ୍ରରେ ଶୋଇ ରହୁଥିବା ନାରୀ ଏବଂ ପୁରୁଷଙ୍କୁ ମାତା ଲକ୍ଷ୍ମୀଙ୍କ ପାଇଁ ଘୃଣାର ପାତ୍ର ହୋଇଥାନ୍ତି ଏବଂ ସେମାନେ ଲକ୍ଷ୍ମୀ ଛଡ଼ା ହୋଇଯାଆନ୍ତି। ସକାଳ ଏବଂ ସନ୍ଧ୍ୟା ସମୟରେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ତେଣୁ ଏହି ସମୟରେ ଯଦି କେହି ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ବନ୍ଧ ରଖିଥାନ୍ତି, ତେବେ ମାତା ଲକ୍ଷ୍ମୀ ସେମାନଙ୍କ ଉପରେ ରୁଷ୍ଟ ହୋଇଯାଆନ୍ତି। ଯେଉଁ ନାରୀ ସର୍ବଦା ସ୍ୱାମୀ ଉପରେ କଟୁ କହିଥାଏ ବା ସ୍ୱାମୀଙ୍କ ଉପରେ ସବୁବେଳେ ରାଗୁଥାଏ, ସେହି ନାରୀଙ୍କ ପାଖରେ ମାତା ଲକ୍ଷ୍ମୀ କେବେ ମଧ୍ୟ ବାସ କରନ୍ତି ନାହିଁ। ହଁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଦେଖି ଆପଣ ଜାଣିପାରିଥିବେ କେଉଁ ନାରୀଙ୍କ ଶରୀରରେ ମା ଲକ୍ଷ୍ମୀ ରହିଥାନ୍ତି ଆଉ କେଉଁ ପୁରୁଷଙ୍କୁ ମା ଲକ୍ଷ୍ମୀ ଘୃଣା କରନ୍ତି। ହଁ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ଆପଣଙ୍କ ବନ୍ଧୁ ପରିଜନକୁ ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।